ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦୈହିକ ସ୍ମୃତିଠାରୁ ଦୂରରେ ରହୁଥିବା ଏବଂ ପରମାତ୍ମାଙ୍କର ଅସୀମ ସ୍ନେହର ଅନୁଭବ କରୁଥିବା ମୁଁ କମଳ ପୁଷ୍ପ ଆସନଧାରୀ ପବିତ୍ର ଆତ୍ମା। ମୁଁ ତ ଏ ଦେହ ନୁହେଁ, ଦେହକୁ ଚଲାଉଥିବା, ଦେହଠାରୁ ପୃଥକ ଏକ ଚୈତନ୍ୟ ଶକ୍ତି। ଜ୍ୟୋତିବିନ୍ଦୁଟିଏ, ପବିତ୍ର ଆତ୍ମା। ଭ୍ରକୁଟି ସିଂହାସନରେ ବିରାଜମାନ କରୁଥିବା ମୁଁ ତ ପବିତ୍ର ଦେବତାଟିଏ। ଏ ପୃଥିବୀ ତ ମୋର ପ୍ରକୃତ ଘର ନୁହେଁ। ମୁଁ ତ ପରମଧାମ ନିବାସୀ ଅଟେ, ଆତ୍ମା। ଏହି ବିଶ୍ୱ ରଙ୍ଗମଞ୍ଚରେ ଏହି ଭୌତିକ ଶରୀର ରୂପକ ବସ୍ତ୍ର ପରିଧାନ କରି ମୁଁ ଆତ୍ମା ବିଭିନ୍ନ ଜନ୍ମରେ ସଂସାର ନାଟକର ବିଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହୋଇଆସିଛି। ମୁଁ ଏକ ସ୍ୱତନ୍ତ୍ର ଆତ୍ମା, କୌଣସି ଚରିତ୍ରରେ ବନ୍ଧାୟମାନ ନୁହେଁ। ଗୋଟିଏ ଜନ୍ମର ଚରିତ୍ର ସମାପ୍ତ ହେଲା, ମୁଁ ସ୍ୱତନ୍ତ୍ର। ପୁଣି ଅନ୍ୟ ଜନ୍ମର ଚରିତ୍ର ମୋତେ ଭୂମିକାରେ ଅବତୀର୍ଣ୍ଣ ହେବାର ଅଛି। ମୁଁ ଅନାସକ୍ତ, ଡିଟାଚ୍ଡ। ଏ ଦେହ ଏବଂ ଦେହଧାରୀମାନଙ୍କ ଠାରୁ। ନା ମୁଁ ପୁରୁଷ, ନା ମୁଁ ସ୍ତ୍ରୀ, ନା ମୁଁ ଏ ଦେହ, ମୁଁ ତ ଆତ୍ମାଟିଏ। ଏ ପୁରୁଷ ସ୍ତ୍ରୀ ଦେହ ଚେତନାରୁ ଉର୍ଦ୍ଧ୍ୱରେ ଏକ ଜ୍ୟୋତି ଆତ୍ମା।
ଏ ଦେହଧାରୀମାନଙ୍କର ସଂସାର ଏକ ପୁଷ୍କରଣୀ ଅଟେ ଏବଂ ମୁଁ ଏହି ସଂସ୍କାର ରୂପୀ ସଂସାର ରୂପୀ ପୁଷ୍କରଣୀରେ ଏକ ପଦ୍ମ ପୁଷ୍ପ ସମାନ ନିର୍ଲିପ୍ତ ଆତ୍ମା। ଜଳବିନ୍ଦୁ ଗୁଡ଼ିକ ଯେମିତି ପଦ୍ମପତ୍ରରେ ଢଳ ଢଳ ହେଉଥାନ୍ତି, ପଦ୍ମପତ୍ର ଜଳ ଭିତରେ ଥାଇ ବି ସିକ୍ତ ହୁଏ ନାହିଁ, ଓଦା ହୁଏ ନାହିଁ। ଠିକ୍ ସେମିତି ମୁଁ ସବୁକିଛି ଏଇ ଦେହ ଏବଂ ଦେହଧାରୀମାନଙ୍କର ସଂସାର ଭିତରେ ଥାଇ ବି ସବୁକିଛି କରୁଥାଇ ବି ମୁଁ ଏ ଦେହର ଚେତନା ଠାରୁ ବହୁ ଉର୍ଦ୍ଧ୍ୱରେ, ଚେତନାର ମୁକ୍ତ ପକ୍ଷୀଟିଏ, ଅନାସକ୍ତ ସେହି ପଦ୍ମ ପୁଷ୍ପ ସମାନ ନିର୍ଲିପ୍ତ। ଯେତେବେଳେ ମୁଁ ପରମଧାମରେ ଅନାଦି ସ୍ୱରୂପରେ ଥାଏ, କୌଣସି ଶରୀର ନଥାଏ, କୌଣସି ଦେହ ଅଭିମାନ ନଥାଏ, ଦେହ ଭାନ ନଥାଏ, ବାସ୍ ମୁଁ କେବଳ ଏକ ଜ୍ୟୋତିବିନ୍ଦୁ ପବିତ୍ର ଆତ୍ମାଟିଏ ଏହି ଅନୁଭୂତିରେ ହିଁ ରହିଥାଏ। ଯେତେବେଳେ ମୁଁ ଆଦି ଯୁଗରେ ଦେବତା ରୂପରେ ସତ୍ୟଯୁଗର ସ୍ୱର୍ଗ ମାଟିରେ ବିଚରଣ କରୁଥାଏ, ସେତେବେଳେ ବି ମୋର ସ୍ଥିତି ଏକଦମ ଆତ୍ମିକ ଥାଏ, ପବିତ୍ର ଥାଏ, ଫରିସ୍ତା ଭଳି। ଦେହଧାରୀ ଦେବୀ ଦେବତାମାନଙ୍କ ମଧ୍ୟରେ ଥାଇ ବି ମୁଁ ନିଜକୁ ସଦାବେଳେ ଆତ୍ମା ବୋଲି ଅନୁଭବ କରୁଥାଏ। ଡିଟାଚ୍ଡ, ସମସ୍ତ ବୈଭବ ସୁଖ ସମ୍ପଦ ମଧ୍ୟରେ ଥାଇ ବି ବିଲକୁଲ ଅନାସକ୍ତ, ଏକଦମ କମଳ ଆସନରେ ବସିଲା ଭଳି ମୁଁ ଅନାସକ୍ତ ପବିତ୍ର ଦେବୀ ଦେବତା ରୂପରେ ଅନେକ ଜନ୍ମ ବିତାଇଛି। ପୂଜ୍ୟ ସ୍ୱରୂପରେ ମଧ୍ୟ ଭକ୍ତି ମାର୍ଗରେ ମୁଁ ଇଷ୍ଟ ଦେବ ଇଷ୍ଟ ଦେବୀ ରୂପରେ ଭକ୍ତମାନଙ୍କୁ ଦେହାତୀତ ଆଶୀର୍ବାଦ ବରଦାନ ପ୍ରଦାନ କରିଛି। ଆଉ ଏହି ସଙ୍ଗମ ଯୁଗରେ ବାବା ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆପଣ ମୋତେ ଦୁର୍ଲଭ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି, ଯେଉଁ ନେତ୍ର ଦ୍ୱାରା ମୁଁ ସବୁକିଛି ଅଦୃଶ୍ୟ ରହସ୍ୟକୁ ଦେଖିପାରୁଛି ଅତି ସ୍ପଷ୍ଟ ଭାବରେ। ମୁଁ ଜଣେ ଆତ୍ମା। ମୋ ସମ୍ମୁଖରେ, ମୋ ପାର୍ଶ୍ୱରେ, ମୋ ସହିତ ଯେଉଁ ବ୍ୟକ୍ତିମାନେ ଚଳପ୍ରଚଳ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସମସ୍ତେ ସମସ୍ତେ ଜଣେ ଜଣେ ଅବିନାଶୀ ଆତ୍ମା, କେହି ବି ଦେହ ନୁହନ୍ତି। ଦେହର ମୃତ୍ୟୁ ପରେ ବି ଆମେ ସମସ୍ତେ ଜୀବନ୍ତ ଥାଉ, ଅବିନାଶୀ ଆତ୍ମା ରୂପରେ ଥାଉ, ପବିତ୍ର ଆତ୍ମା। ମୁଁ ତ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ, ଯିଏକି କମଳ ଆସନ ଉପରେ ବସିବାର ବିଦ୍ୟା ଲାଭ କରିଛି, ଆତ୍ମିକ ସ୍ଥିତିରେ ରହିବାର ଅତି ଗୁହ୍ୟତମ ବିଦ୍ୟାକୁ ଆୟତ୍ତ କରିଛି। ଏହି ଶାରୀରିକ ଚେତନା ଠାରୁ ନିଆରା ରହିବାର ଅନୁଭୂତି, ପରମାତ୍ମାଙ୍କର ପ୍ରେମର ଅନୁଭୂତି କାହିଁ କେତେ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ସାଧୁ ସନ୍ଥମାନେ ବି କରିପାରି ନାହାନ୍ତି, ଯାହା ମୁଁ ଏବେ କରିପାରୁଛି। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବ୍ରହ୍ମା ବାବାଙ୍କ ସମାନ ମୁଁ ବି ଏବେ ଚାଲିଲା ବୁଲିଲା ବେଳେ ନିଜର ଫରିସ୍ତା ସ୍ୱରୂପକୁ, ନିଜର ଦେବତା ସ୍ୱରୂପକୁ ଅନୁଭବ କରୁଛି ଏହି ଆତ୍ମିକ ସ୍ଥିତିର କମଳ ଆସନ ଉପରେ। ମୁଁ ଏବେ ଆତ୍ମା ସେହି ପବିତ୍ର ଦୁନିଆକୁ ଚାଲିଯାଉଛି, ପରମଧାମକୁ, ଯେଉଁଠି ପବିତ୍ରତାର ସାଗର ମୋର ସ୍ୱାମୀ ପରମାତ୍ମା ଶିବ ବିରାଜମାନ। ବାସ୍, ତାଙ୍କରି ପ୍ରେମର ସାଗର ଭିତରେ ମୋ ନିର୍ଲିପ୍ତ ଆତ୍ମା ଏକଦମ ଲଭଲୀନ ହୋଇଯାଉଛି। ମୁଁ ପଦ୍ମ ପୁଷ୍ପଟିଏ। ମୁଁ ଯେତେ ପଦ୍ମ ଫୁଲ ଭଳି ହେବି, ଶିବ ବାବାଙ୍କର ଗଳାର ହାର ହୋଇଯିବି, ଆତ୍ମିକ ସ୍ଥିତିର ପଦ୍ମ ଫୁଲ। ଏବେ ବାବା ବୁଝିପାରୁଛି କାହିଁକି ଭକ୍ତି ମାର୍ଗରେ ଆପଣଙ୍କ ପ୍ରତିମା ଉପରେ 108 ପଦ୍ମ ଫୁଲ ଭକ୍ତ ଚଢ଼ାଇଥାଏ। ମୁଁ ସେହି 108 ପଦ୍ମ ଫୁଲରୁ ଗୋଟିଏ ଅତି ବିଶେଷ ପଦ୍ମ ଫୁଲ। ସମର୍ପିତ ପଦ୍ମ ଫୁଲ। ଓମ୍ ଶାନ୍ତି।